ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଦେଶୀ ମଦ ଜବତ। କାମାକ୍ଷାନଗର ଅବକାରୀ ବିଭାଗ, ଜିଲ୍ଲା ମୋବାଇଲ ସ୍କ୍ୱାଡ ଓ କଟକ ଫ୍ଲାଇଙ୍ଗ ସ୍କ୍ୱାଡର ମିଳିତ ଚଢାଉରେ ୧୮୮ ଲିଟର ଦେଶୀ ମଦ ଜବତ ସହ ୧୧ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ଆଳତୁମା, ବଡ଼ସୁଆଁଳ, ମାଳପୁରା ଏବଂ ଆଳୁଅ ଝରଣା ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଏହି ମିଳିତ ଚଢାଉ ଜିଲ୍ଲା ଅବକାରୀ ବିଭାଗ ମନୋଜ ସେଠୀଙ୍କ ନିର୍ଦ୍ଦେଶକ୍ରମେ ହୋଇଥିଲା। ତେବେ ଚଢାଉରେ କଙ୍କଡ଼ାହାଡ଼ ଥାନା ଭାଲୁଟଙ୍ଗାର ଏବଂ ଡେଙ୍ଗାବାହାଳି ଗାଁ ନାଳ ନିକଟରୁ ୩୨୦୦ ମହୁଲ ପୋଚ ନଷ୍ଟ କରାଯାଇଥିଲା। ଅବକାରୀ ବିଭାଗ ସୂଚନା ଅନୁସାରେ ଦେଶୀ ମଦର ଭୂସ୍ୱର୍ଗ ପାଲଟିଥିବା କଙ୍କଡ଼ାହାଡ଼ ଏବଂ ଭୁବନ ଅଞ୍ଚଳରେ ଅତର୍କିତ ଚଢାଉ ଜାରି ରହିବା ଜଣାପଡ଼ିଛି। ଏହି ଚଢାଉରେ କାମାକ୍ଷାନଗର ଅବକାରୀ ଅଧିକାରିଣୀଙ୍କ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।